କେନ୍ଦ୍ରକୁ ଶୁଭୁନି ଚାଷୀଙ୍କ କୋହ। ପର୍ଯ୍ୟାପ୍ତ ସାର ଯୋଗାଇବାରେ ବିଫଳ କେନ୍ଦ୍ର। କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଚାଷୀ କାନ୍ଦୁଛି, ହେଲେ କେନ୍ଦ୍ରର ବେଫିକର ନୀତି। ଚାଷ ପାଇଁ ଆବଶ୍ୟକ ପରିମାଣ ସାର ଯୋଗାଇବାରେ ଉଦାସୀନତା ମନୋଭାବ ପୋଷଣ କରୁଛି କେନ୍ଦ୍ର। ବିଗତ କିଛି ବର୍ଷ ଧରି ଓଡ଼ିଶା ରାଜ୍ୟରେ ସାର ସଙ୍କଟରୁ ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ତେବେ ଚଳିତ ବର୍ଷ ମଧ୍ୟ ସୃଷ୍ଟି ହୋଇଛି ସମାନ ସମସ୍ୟା। ଚଳିତ ବର୍ଷ ରାଜ୍ୟରେ ଭଲ ବର୍ଷା ହୋଇଥିବାରୁ ପାଗ ଅନୁକୂଳ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଭଲ ଅମଳ ପାଇଁ ଚାଷୀମାନେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ସାରର ଘୋର ଅଭାବ ଏବେ ଚାଷୀଙ୍କ ମେରୁଦଣ୍ଡକୁ ଆଘାତ ଦେବାରେ ଲାଗିଛି। ଏହାକୁ ନେଇ ଏବେ ପୁଣି କେନ୍ଦ୍ରକୁ ଚିଠି ଲେଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ପାଇଁ ସଦାସର୍ବଦା ଆଗେଇ ଆସୁଥିବା ନବୀନ ଏବେ ତୁରନ୍ତ ସାର ଯୋଗାଇ ଦେବାକୁ କେନ୍ଦ୍ର ନିକଟକୁ ପତ୍ର ଲେଖିଛନ୍ତି। ଏଥିସହ ରାଜ୍ୟର ଚାଷୀଙ୍କ ସ୍ୱାର୍ଥକୁ ଉପେକ୍ଷା କରାଯାଉଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ନିକଟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି ଓଡ଼ିଶା, ଯାହାଫଳରେ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବ୍ୟାପକ ଫସଲ ନଷ୍ଟ ଚାଷୀଙ୍କୁ ଆଘାତ ଦେଇଛି। ଏବେ ପାଗ ଅନୁକୂଳ ଥିବାବେଳେ ଭଲ ଫସଲ ଅମଳ ପାଇଁ ଚାଷୀ ପ୍ରସ୍ତୁତ ହେଉଥିବା ବେଳେ ସାର ଅଭାବ ଦେଖାଦେଇଛି। ସୂଚନା ଅନୁଯାୟୀ, ଚଳିତ ଖରିଫ ଋତୁରେ ଡିଏପି ଓ ଏମ୍ଓପି ଭଳି ସାର ଆବଶ୍ୟକତାଠାରୁ କମ୍ ରହିଛି। ଜୁଲାଇ 31 ସୁଦ୍ଧା 46.877 ମେଟ୍ରିକ୍ ଟନ୍ ଡିଏପି ସାର ଅଭାବ ରହିଥିଲା। ରାଜ୍ୟରେ 60,000 ଏମ୍ଓପି ଆବଶ୍ୟକ ଥିବାବେଳେ ଯୋଗାଣ ହୋଇଛି 48,649 ମେଟ୍ରିକ୍ ଟନ୍। ମହଜୁଦ ଅଛି 58,990 ମେଟ୍ରିକ୍ ଟନ୍। ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର ଅଭାବ ନେଇ ଚିଠି ଲେଖୁଥିଲେ ମଧ୍ୟ ଆବଶ୍ୟକ ପରିମାଣର ସାର ଯୋଗାଉ ନାହିଁ କେନ୍ଦ୍ର। ତେବେ ଚାଷୀଙ୍କ ପ୍ରତି ଦରଦ ଦେଖାଉଥିବା କେନ୍ଦ୍ରର ଅସଲ ଚେହେରା ଏବେ ପଦାରେ ପଡ଼ିଯାଇଛି। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ଓଡ଼ିଶାର କୋଟା ଅନୁସାରେ ଆବଶ୍ୟକ ମୁତାବକ ସାର ଯୋଗାଇ ଦେବାର ଆବଶ୍ୟକତା ରହିଛି। Report, rising Odisha.